ପରିଣତ ବୟସରେ ମଧ୍ୟ ବିକଳାଙ୍ଗ ଭଉଣୀର ସେବା କରୁଛନ୍ତି ଭାଇ। ଭାଇ ଭଉଣୀଙ୍କ ଅନାବିଳ ସ୍ନେହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଛୋଟ ବୟସରୁ ହିଁ ରୋଷେଇ କରିବା ସମୟରେ ବଡ଼ ଭଉଣୀର ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ସେଇଦିନଠାରୁ ଅକର୍ମଣ୍ୟ ହୋଇଯାଇଥିଲେ ଭଉଣୀ। ଏ ଆବେଗଭରା ଭଉଣୀର କାହାଣୀ ଆପଣମାନଙ୍କୁ ବ୍ୟଥିତ କରିଦେବ। ଭଉଣୀର ବାସ୍ତବ ଭଲ ପାଇବା କେତେ ଉଚ୍ଚରେ ରହିଛି। ଆମର ଏ କାହାଣୀକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଗଜପତି ଜିଲ୍ଲା ମୋହନା ବ୍ଲକର ରାଇଚୁକା ଗାଁର ବୃଦ୍ଧ ଭାଇ କାଶୀନାଥ ବିଷୋଇ ଓ ତାଙ୍କ ବଡ଼ ଭଉଣୀ ସୁଲକ୍ଷଣୀ ବିଷୋଇ। ବଡ଼ ଭଉଣୀର ବୟସ 80 ଟପିଥିବା ବେଳେ ଭାଇଙ୍କର ବୟସ ପ୍ରାୟ 75। ପରିଣତ ବୟସରେ ମଧ୍ୟ ସାନ ଭାଇ କାଶୀନାଥ ବଡ଼ ଭଉଣୀ ସୁଲକ୍ଷଣୀଙ୍କ ସେବା କରୁଛନ୍ତି। ପ୍ରାୟ 60 ବର୍ଷ ତଳେ ସୁଲକ୍ଷଣୀଙ୍କ ଜୀବନରେ ଆସିଥିଲା ଅଦିନିଆ ଝଡ଼। ତାଙ୍କର ବିବାହ ଆଉ ମାସେ ଥାଏ। ବିବାହର ମାତ୍ର ଏକ ମାସ ପୂର୍ବରୁ ଘରେ ରୋଷେଇ କରୁଥିଲା ବେଳେ ଭାତ ହାଣ୍ଡି ପଡ଼ିଯାଇଥିଲା ଚୁଲିରେ। ଫଳରେ ସୁଲକ୍ଷଣୀଙ୍କ ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସୁସ୍ଥ ହୋଇ ଫେରିଥିଲେ ସୁଲକ୍ଷଣୀ, ହେଲେ ସବୁଦିନ ପାଇଁ ଅକର୍ମଣ୍ୟ ହୋଇପଡ଼ିଥିଲେ। କିଛି ବର୍ଷ ପରେ ବାପା ମା ଚାଲିଗଲେ ଆରପାରିକୁ। ସେହିଭଳି କାଶୀନାଥଙ୍କ ଦୁଃଖ ମଧ୍ୟ କହିଲେ ନ ସରେ। କାଶୀନାଥଙ୍କ ପତ୍ନୀ ମଧ୍ୟ ଚାଲିଯାଇଛନ୍ତି ଆରପାରିକୁ। ନିଜ ଗାଁ ଡୁବୁଲିରେ ଅଛନ୍ତି କାଶୀନାଥଙ୍କ ପୁଅ ବୋହୂ। କିନ୍ତୁ ପୁଅ ବୋହୂ ସେମାନଙ୍କ ଦାୟିତ୍ୱ ନେଲେନି। ଫଳରେ ଗତ ପ୍ରାୟ 20 ବର୍ଷ ହେଲା ରାଇଜୁକା ଗାଁର ଏକ ପାହାଡ଼ ତଳେ ଆସି ରହୁଛନ୍ତି ଭାଇ ଭଉଣୀ। ଭଉଣୀ ଅକର୍ମଣ୍ୟ ଥିବାରୁ ଭାଇ କାଶୀନାଥ ଭଉଣୀର ଖାଇବାଠାରୁ ଆରମ୍ଭ କରି ସବୁ ସେବା କରୁଛନ୍ତି। ଭଉଣୀର ସେବା ନ କଲେ ଆଉ କିଏ କରିବ ବୋଲି କହନ୍ତି କାଶୀନାଥ। ସରକାରଙ୍କ ପକ୍ଷରୁ କେବଳ ବାର୍ଦ୍ଧକ୍ୟ ଭତ୍ତା ହିଁ ମିଳୁଛି। ସରକାର ସେମାନଙ୍କୁ ସହାୟ ହୁଅନ୍ତୁ ବୋଲି ଗୁହାରି କରିଛନ୍ତି ଭାଇ ଭଉଣୀ। କାଶୀନାଥଙ୍କ ନିସ୍ୱାର୍ଥପର ସେବା ଲାଗି ସମସ୍ତେ କହୁଛନ୍ତି, ଏମିତି ଭାଇ ଜଗତେ ନାହିଁ। ଆଜିର ସ୍ୱାର୍ଥବାଦୀ ସମାଜରେ ପରିବାର ଭିତରେ ପରସ୍ପର ଭଲ ପାଇବା ଆଉ ଦେଖିବାକୁ ମିଳୁନି। ରକ୍ତ ସମ୍ପର୍କ ଏଠି ପର ହେଇଯାଉଛି। କିନ୍ତୁ ପରିଣତ ବୟସରେ କାଶୀନାଥ ଓ ସୁଲକ୍ଷଣୀଙ୍କ ଭଲ ପାଇବା ସମାଜ ପାଇଁ ଆଦର୍ଶ ସୃଷ୍ଟି କରିଛି। ଏହାକୁ ଅସ୍ୱୀକାର କରାଯାଇ ନପାରେ। Bureau report, news Lopita.